ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଆନ୍ତର୍ଜାତୀୟ ସ୍ୱାସ୍ଥ୍ୟ ଏଜେନ୍ସି ଗୁଡ଼ିକ ପକ୍ଷରୁ ହାଣ୍ଟାଭାଇରସ୍କୁ ନେଇ ଏକ ଜରୁରୀ ସୂଚନା ଜାରି କରାଯାଇଛି। ଦକ୍ଷିଣ ଆଟଲାଣ୍ଟିକରେ ଯାତ୍ରା କରୁଥିବା ଏକ କ୍ରୁଜ୍ ସିପ୍ରେ ଏହି ମାରାତ୍ମକ ଭୂତାଣୁ ସଂକ୍ରମଣ ଯୋଗୁଁ 3 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ମଧ୍ୟ ସଂକ୍ରମିତ ହୋଇଛନ୍ତି। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଚିହ୍ନଟ ହୋଇଥିବା ଭୂତାଣୁଟି ହେଉଛି ଆଣ୍ଡେସ୍ ଭାଇରସ୍। ସାଧାରଣ ହାଣ୍ଟାଭାଇରସ୍ କେବଳ ମୂଷାଙ୍କଠାରୁ ମଣିଷକୁ ବ୍ୟାପିଥାଏ, କିନ୍ତୁ ଆଣ୍ଡେସ୍ ଷ୍ଟ୍ରେନ୍ ଜଣେ ମଣିଷଠାରୁ ଅନ୍ୟ ଜଣକୁ ବ୍ୟାପିବାର କ୍ଷମତା ରଖେ। ଏହି କାରଣରୁ କ୍ରୁଜ୍ ସିପ୍ ପରି ଆବଦ୍ଧ ସ୍ଥାନରେ ଏହା ଶୀଘ୍ର ବ୍ୟାପିବାର ଆଶଙ୍କା ମଧ୍ୟ ଦେଖାଦେଇଛି, ଯାହାକୁ ନେଇ ଏବେ ଚିନ୍ତା ପ୍ରକାଶ ପାଇଛି ଯେ ଏହି ହାଣ୍ଟାଭାଇରସ୍ ଯଦି ଏହିଭଳି ଭାବେ ଜଣେ ମନୁଷ୍ୟଠାରୁ ଆଉ ଜଣେ ମନୁଷ୍ୟକୁ ଯଦି ବ୍ୟାପେ, ତେବେ ଏହା ଆଗକୁ ଯାଇ ସାଂଘାତିକ ହୋଇପାରେ। କାହିଁକିନା ବିଗତ ଦିନରେ ଆମେ କରୋନା ଭାଇରସ୍ ଭଳି ମଧ୍ୟ ସଂକ୍ରମଣ ଦେଖିଛୁ, ଯାହା ବେଶ କ୍ଷତି ମଧ୍ୟ ଇଏ ମାନବ ସମାଜକୁ ପହଞ୍ଚାଇଥିଲା। ଲକ୍ଷାଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇଥିଲେ, ପ୍ରାଣ ମଧ୍ୟ ହରାଇଥିଲେ। ଯେତେବେଳେ ଆଉ ଏକ ଭାଇରସ୍ କଥା ଶୁଣାଯାଉଛି, ସେ ସମୟରେ ଲୋକଙ୍କ ଭିତରେ ଛାନିଆ ବା ଛନକା ପଶିବା ତ ସ୍ୱାଭାବିକ କଥା। କିନ୍ତୁ ଏବେ ଦକ୍ଷିଣ ଆଟଲାଣ୍ଟିକାରେ 3 ଜଣ ଯାତ୍ରୀଙ୍କର ମୃତ୍ୟୁ ହେବା ପରେ ହାଣ୍ଟାଭାଇରସ୍କୁ ନେଇ ଚିନ୍ତା ଦେଖାଦେଇଛି। ଚିହ୍ନଟ ହୋଇଥିବା ଭୂତାଣୁଟି ହେଉଛି ଆଣ୍ଡେସ୍ ଭାଇରସ୍, ଯାହା ଜଣେ ବ୍ୟକ୍ତିଠାରୁ ଅନ୍ୟ ଜଣକୁ ବ୍ୟାପେ। ତେବେ କିଛି ତଥ୍ୟ ରହିଛି, ଆସନ୍ତୁ ତଥ୍ୟ ଉପରେ ଆମେ ନଜର ପକାଇବା। ଏ ତଥ୍ୟ ସମ୍ପର୍କରେ ଆଲୋଚନା କରିବା ଯେ ହାଣ୍ଟାଭାଇରସ୍ କେତେ ସାଂଘାତିକ ହୋଇପାରେ ଇଏ ମାନବ ସମାଜ ପାଇଁ ଏବଂ ଏହା କେତେ କ୍ଷତି ପହଞ୍ଚାଇପାରେ। ତଥ୍ୟ ରହିଛି, ଆମେ ଆପଣଙ୍କ ସାମ୍ନାରେ ରଖିବୁ। ବର୍ତ୍ତମାନ ଏକ ଆନ୍ତର୍ଜାତୀୟ ହାଣ୍ଟାଭାଇରସ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। କେବଳ ଏତିକି ନୁହେଁ, ହାଣ୍ଟାଭାଇରସ୍ ମୁଖ୍ୟତଃ ମୂଷାଙ୍କ ମଳ, ମୂତ୍ର ଏବଂ ଲାଳ ମାଧ୍ୟମରେ ଏହା ବ୍ୟାପିଥାଏ। ତେବେ ହାଣ୍ଟାଭାଇରସର ସୃଷ୍ଟି କୋଉଠୁ ଯଦି ଆମେ ତାହା ଦେଖିବା, ତେବେ ମୂଷାଙ୍କ ବର୍ଜ୍ୟବସ୍ତୁ ଶୁଖିଗଲା ପରେ ବାୟୁରେ ଏହା ମିଶିଥାଏ। ପରବର୍ତ୍ତୀ ସମୟରେ ଏହା ମନୁଷ୍ୟ ଶରୀରକୁ ମଧ୍ୟ ସଂକ୍ରମଣ କରେ, ଯାହା ନିଶ୍ୱାସ ଦ୍ୱାରା ଶରୀରକୁ ଯାଏ ଏବଂ ଯାହାଫଳରେ ଜଣେ ବ୍ୟକ୍ତି ଏ ହାଣ୍ଟାଭାଇରସର ଶିକାର ହୋଇଥାଏ। ସଂକ୍ରମିତ ବସ୍ତୁକୁ ଛୁଇଁବା ପରେ ମୁହଁ ବା ନାକରେ ହାତ ମାରିଲେ ଏହା ବ୍ୟାପିଥାଏ। ତେବେ ଜଣେ ବ୍ୟକ୍ତି କେମିତି ଏ ଭାଇରସର ସଂସ୍ପର୍ଶରେ ଆସେ? ମୂଷାମାନେ ନିଜେ ଏହି ଭୂତାଣୁ ଦ୍ୱାରା ରୋଗାକ୍ରାନ୍ତ ହୁଅନ୍ତି ନାହିଁ, କିନ୍ତୁ ମନୁଷ୍ୟମାନେ ଏହାଦ୍ୱାରା ରୋଗାକ୍ରାନ୍ତ ହୁଅନ୍ତି। ସେମାନେ ଏହାକୁ ବାହକ ଭାବେ ମଧ୍ୟ ବହନ କରନ୍ତି ବୋଲି ମଧ୍ୟ ଏ ତଥ୍ୟରୁ ଜଣାପଡ଼ିଛି। ମୂଷାଙ୍କ ପରିସ୍ରା, ଝାଡ଼ା କିମ୍ବା ଲାଳ ଶୁଖିଗଲା ପରେ ଏହା ବାୟୁରେ ମିଶିଥାଏ, ଆଉ ଯେଉଁ ବାୟୁଟିକୁ ଆମେ ନିଶ୍ୱାସ ପ୍ରଶ୍ୱାସରେ ନେଇଥାଉ, ସେ ସମୟରେ ଏହା ମଣିଷକୁ ମଧ୍ୟ ସଂକ୍ରମିତ କରେ। ଏ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଏହା ମଣିଷ ଶରୀରରେ ଦୁଇ ପ୍ରକାରର ଗୁରୁତର ରୋଗ ମଧ୍ୟ ସୃଷ୍ଟି କରେ। ଯେ ଏହା କେତେ ସାଂଘାତିକ ହୋଇପାରେ ଜଣେ ବ୍ୟକ୍ତିଙ୍କ ପାଇଁ ଯଦି ଦେଖିବା, ଏହାର ପ୍ରାରମ୍ଭିକ ଲକ୍ଷଣ ସାଧାରଣ ଫ୍ଲୁ ପରି ହୋଇଥାଏ। ହୁଏତ ଆପଣ ଭାବିବେ ଯେ ସାଧାରଣ ଫ୍ଲୁ ହୋଇଛି, ଥଣ୍ଡା କାଶ ହୋଇଛି, କିନ୍ତୁ ଏହା ଫୁସଫୁସକୁ ଆକ୍ରାନ୍ତ କରେ। ତେବେ ଏହା ବେଶ ଘାତକ ମଧ୍ୟ ହୋଇପାରେ ମଣିଷ ପାଇଁ। ଏହା କିଡନୀ ବା ବୃକକକୁ ଆକ୍ରାନ୍ତ ମଧ୍ୟ କରେ। ଏ ଭାଇରସଟି ପ୍ରବଳ ଜ୍ୱର ଏବଂ ଥଣ୍ଡା ହେଉଛି ଏହାର ଲକ୍ଷଣ। ଯଦି ଏହି ଲକ୍ଷଣ ଦେଖାଦେଉଛି, ଏହାକୁ ସାଧାରଣ ଲକ୍ଷଣ ଭାବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ମାଂସପେଶୀରେ ଯନ୍ତ୍ରଣା ସହ ମୁଣ୍ଡ ବିନ୍ଧେ ଏବଂ ମୁଣ୍ଡ ମଧ୍ୟ ବୁଲାଇଥାଏ ଏ ହାଣ୍ଟାଭାଇରସ୍ ହେବା କାରଣରୁ। କେବଳ ଏତିକି ନୁହେଁ, ଯଦି ଦେଖିବା ନିଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ ହୋଇଥାଏ, ଫୁସଫୁସରେ ମଧ୍ୟ ପାଣି ଜମିଥାଏ ଏ ଭାଇରସ୍ କାରଣରୁ। ଯେଉଁ ବ୍ୟକ୍ତିମାନେ ଇଏ ଭାଇରସ୍ ସଂସ୍ପର୍ଶରେ ଆସନ୍ତି, ସେମାନଙ୍କ ମଧ୍ୟରେ ଏସବୁ ଲକ୍ଷଣ ଦେଖାଦିଏ। ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କାମ କରିବା ଧୀରେ ଧୀରେ ବନ୍ଦ ମଧ୍ୟ କରିଦିଏ। ଏହାର କୌଣସି ଟୀକା କିମ୍ବା ଆଣ୍ଟିଭାଇରାଲ ଔଷଧ ମଧ୍ୟ ନାହିଁ। ତେବେ ବଡ଼ କଥା ହେଉଛି ଯେ ଗୋଟେ ବ୍ୟକ୍ତି କେମିତି ଜାଣିବ ଯେ ସେ ହାଣ୍ଟାଭାଇରସର ଶିକାର ହୋଇଛି ବୋଲି? ରୋଗୀଙ୍କୁ ଆଇସିୟୁରେ ଅକ୍ସିଜେନ୍ କିମ୍ବା ଭେଣ୍ଟିଲେଟର ସାହାଯ୍ୟରେ ରଖାଯାଏ, କାହିଁକିନା ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହୋଇଥାଏ। ତେଣୁ ଆଇସିୟୁ କିମ୍ବା ଅକ୍ସିଜେନ୍ ଭେଣ୍ଟିଲେଟର ମଧ୍ୟ ଆବଶ୍ୟକ ପଡ଼ିଥାଏ। ତେବେ ରୋଗୀକୁ ଆଇସିୟୁରେ ଅକ୍ସିଜେନ୍ କିମ୍ବା ଭେଣ୍ଟିଲେଟର ସାହାଯ୍ୟରେ ମଧ୍ୟ ରଖାଯାଇଥାଏ। ଏ ହାଣ୍ଟାଭାଇରସ୍ ବେଶ ସାଂଘାତିକ ହୋଇପାରେ ମଣିଷ ପାଇଁ। ବରିଷ୍ଠ ଚିକିତ୍ସକ ଡକ୍ଟର ଜୟନ୍ତ ପଣ୍ଡା ଯୋଡ଼େଇଛନ୍ତି। ଡକ୍ଟର ପଣ୍ଡା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ହାଣ୍ଟାଭାଇରସ୍କୁ ନେଇ ଗୋଟିଏ ଚିନ୍ତା ଦେଖାଦେଲାଣି। ଗୋଟିଏ ସିପ୍ରେ 3 ଜଣଙ୍କର ମୃତ୍ୟୁ ପରେ ଇଏ ଭାଇରସକୁ ନେଇ ଲୋକେ ଭୟ ଏଇଥିପାଇଁ କଲେଣି, ଆପଣ ଜାଣିଥିବେ ଯେ ବିଗତ ଦିନରେ କରୋନା ଭଳି ମାରାତ୍ମକ ସଂକ୍ରମଣରେ ମଧ୍ୟ ଲୋକ ଭୋଗିଛନ୍ତି।
ହାଣ୍ଟାଭାଇରସ୍ ଅନେକ ଦିନରୁ ଜଣା ଅଛି, ଆଉ ସେ ଶ୍ୱାସନଳୀକୁ ଆକ୍ରମଣ କରୁଥିବା, ପ୍ରଦାହ ସୃଷ୍ଟି କରୁଥିବା ଗୋଟେ ଭୂତାଣୁ। କିନ୍ତୁ ସାଧାରଣ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକଙ୍କୁ ତାହା ଆକ୍ରମଣ କରେ ନାହିଁ ଓ ଶ୍ୱାସନଳୀ ପ୍ରଦାହର ଯୋଉ ସାଧାରଣ ଭୂତାଣୁ ସବୁ ଅଛନ୍ତି, ସେମାନଙ୍କ ଭିତରେ ସିଏ ନାହିଁ। କିନ୍ତୁ ଏବେ ଯୋଉ ଘଟଣାଟି ଆସିଛି, ଯୋଉ ଜାହାଜରେ ଲୋକଙ୍କ ମୃତ୍ୟୁ ଓ ହାଣ୍ଟାଭାଇରସ୍ ଲୋକେଟ ହବା, ତାହା ଗୋଟେ ଅନୟୁଜୁଆଲ ଇନସିଡେଣ୍ଟ, ଯାହାକୁ କି ପରୀକ୍ଷା କରିବାକୁ ପଡିବ।
ଯେକୌଣସି ବ୍ୟକ୍ତି ଗୋଟେ ଭାଇରାଲ ପ୍ରୋଡ୍ରୋମର ଶିକାର ହେଲା, କାଶ, କଫ, ଧଇଁସଇଁ ହେବା, ଛାତି ବଥା, ଜ୍ୱର, ମୁଣ୍ଡ ବିନ୍ଧା ରହିଲା, ତାହେଲେ ଆମେ ତାଙ୍କୁ ଗୋଟେ ଭାଇରାଲ ପ୍ରୋଫାଇଲ କରିଦେଇପାରିବା। ଆଉ ରେସ୍ପିରେଟୋରୀ ସିନ୍ସିଟିଆଲ ଭାଇରସ ଭଳି ବିଭିନ୍ନ ପ୍ରକାର ଭୂତାଣୁ ଯାହାକି ଶ୍ୱାସନଳୀ ପ୍ରଦାହ କରିଥାନ୍ତି, ସେଥିରେ ଆମେ ତାର ଡିଟେକ୍ଟ କରିପାରିବା। କିନ୍ତୁ ଏହା ଗୋଟେ ପବ୍ଲିକ ହେଲ୍ଥ ଇମ୍ପୋର୍ଟାନ୍ସ ବା ଛୋଟ ଶିଶୁଠୁ ଆରମ୍ଭ କରି ବହୁତ ଲୋକଙ୍କୁ ଆକ୍ରାନ୍ତ କରିବାର ସିଚୁଏସନ ନାହିଁ। ଏହା ଗୋଟେ ରିଲେଟିଭଲି ରେୟାର ଭାଇରସ, କିନ୍ତୁ ତାକୁ ଆମେ ସନ୍ଦେହ କରିଥାଉ ଯେତେବେଳେ ରୋଗୀ ସାଧାରଣ ଔଷଧକୁ ରେସ୍ପଣ୍ଡ କରିନଥାଏ ବା ଡିସାଚୁରେଟ କରେ, ସାଚୁରେସନ କମି ଯାଇଥାଏ ବା ମଲ୍ଟି ଅର୍ଗାନ ଫେଲିୟର ହୁଏ ବା ରୋଗ ପ୍ରତିରୋଧକ ଶକ୍ତି କମ ଥାଏ, HIV ରୋଗୀ, ଟିବି ରୋଗୀ ବା ଡାଇବେଟିସ୍ ରୋଗୀ, ସେ ଜାଗାରେ ଆମେ ତାଙ୍କୁ ଆଇସିୟୁରେ ରଖି ସପୋର୍ଟିଭ ମେଜର୍ସ ନେଇଥାଉ। ଆଉ ଏମିତି କିଛି ଆଣ୍ଟିଭାଇରାଲ ଔଷଧ ନୁହେଁ ନାହିଁ ସେଇ ହାଣ୍ଟା ଭାଇରସକୁ ବର୍ତ୍ତମାନ କାବୁ କରିବା ପାଇଁ, କିନ୍ତୁ ଆମେ ସପୋର୍ଟିଭ ମେଡିସିନ ଦେଇ ତାଙ୍କୁ ଚିକିତ୍ସା କଲେ ସପ୍ତାହ ଭିତରେ ଭାଇରସ ସେଲ୍ଫ ଲିମିଟିଂ ଡିଜିଜ ଭାବରେ ବନ୍ଦ ହେଇଯାଇଥାନ୍ତି। ତେଣୁ ଏଇ ଘଟଣାର ଆମେ ପରୀକ୍ଷା କରିବାକୁ ପଡିବ କୋଉ ପରିସ୍ଥିତିରେ ଏଇ ଭୂତାଣୁ ସେଇ ବ୍ୟକ୍ତିମାନଙ୍କୁ ସଂକ୍ରମଣ କରିଛି ଯୋଉମାନଙ୍କର କି ମୃତ୍ୟୁ ହେଇଛି। ଆଉ ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ବି ଗୋଟେ ଭାଇରାଲ ଏପିକ ଭାଇରାଲ ପ୍ରୋଡ୍ରୋମର ସମାଧାନ ଅତି ଶୀଘ୍ର ପାଉନେ, ସେଠି ନିହାତି ଭାବରେ ଆମେ ଡାକ୍ତରଙ୍କ ପାଖକୁ ରିପୋର୍ଟ କରିବା ଦରକାର, ଯୋଉଠିକି ଆମେ ଭୂତାଣୁକୁ ଲୋକେଟ କରିକି ସପୋର୍ଟିଭ ମେଜର ଦେଇପାରିବା ଆଉ ତାଙ୍କୁ ଲାଇଫ ସପୋର୍ଟ ଦେଇକି, ଆଇସିୟୁ ସପୋର୍ଟ ଦେଇକି ରୋଗୀଟିର ଜୀବନ
ତ ଡକ୍ଟର ପଣ୍ଡା, ଆଉ ଏଇଠି ଗୋଟିଏ କଥା ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛୁ ଯେ ଯଦି ବ୍ୟକ୍ତିକୁ ସାଧାରଣ ଥଣ୍ଡା ଜ୍ୱର ହୁଏ ଆଉ ଭିତରେ ଯଦି ହାଣ୍ଟା ଭାଇରସ ତାକୁ ସଂକ୍ରମିତ କରୁଥିବ, ସେ ବ୍ୟକ୍ତିଟି କେମିତି ଜାଣିବ?
ସେ ବ୍ୟକ୍ତି ଜାଣିବାର କିଛି ଉପାୟ ନାହିଁ। ଥଣ୍ଡା ଜ୍ୱର ହବା, ଦେହ ହାତ ଗୋଡ ବଥା ହବା, ଛିଙ୍କ ହବା, କାଶ ହବା, ମୁଣ୍ଡ ବିନ୍ଧା, ଛାତି ବିନ୍ଧା, ଏସବୁ ଭୂତାଣୁ ପ୍ରଦାହର ଲକ୍ଷଣ। କିନ୍ତୁ ତାହା ଯେତେବେଳେ ସାଧାରଣ ଭାବରେ ହୁଏନି ବା ରୋଗୀଟି ଗୁରୁତର ହେଇ ପଡେ, ବ୍ଲଡ ପ୍ରେସର କମିଯାଏ, ବେଳେବେଳେ ବିଭିନ୍ନ ଅର୍ଗାନ ଏଫେକ୍ଟ ହୁଏ, ଅକ୍ସିଜେନ ସାଚୁରେସନ କମିଯାଏ, ତାଙ୍କର ଆମେ ରକ୍ତ ପରୀକ୍ଷା ଦ୍ୱାରା ହିଁ ଜାଣିପାରିବା। ଯେତେବେଳେ ଗୋଟେ ପବ୍ଲିକ ହେଲ୍ଥ ଇମ୍ପୋର୍ଟାନ୍ସ ଅଛି, ଯେମିତିକି କୋଭିଡ ଟାଇମରେ ଆମେ ସନ୍ଦେହ କରୁଥିଲେ ଯେ କୋଭିଡ ଭୂତାଣୁ ସଂକ୍ରମଣ କଲା, ସେଇ ଜାଗାରେ ଆମେ ସଂକ୍ରମଣ କରିପାରିବା ବା ସନ୍ଦେହ କରିପାରିବା। କିନ୍ତୁ ଯଦି ଅନ୍ୟମାନଙ୍କୁ ସାଧାରଣ ଭୂତାଣୁ ଏଫେକ୍ଟ କରେ, ଆମେ ତାକୁ ଇନଫ୍ଲୁଏଞ୍ଜା ଭୂତାଣୁ ବାହାରିବା ଭାବିବା ବା ଯେକୌଣସି ଗୋଟେ ରେସ୍ପିରେଟୋରୀ ଇନଫେକ୍ସନ କରୁଥିବାର ଭୂତାଣୁ ଭାବିପାରିବା। ହାଣ୍ଟା ଭାବିବା ପାଇଁ ସେମିତି କିଛି ସ୍ପେସିଫିକ ସିମ୍ପଟମ୍ସ ନାହିଁ।
କିନ୍ତୁ ଆପଣ ଯାହା କହୁଥିଲେ ଯେ ଏହାର ଗୋଟିଏ ପରମାନେଣ୍ଟ ଟ୍ରିଟମେଣ୍ଟ ମଧ୍ୟ ନାହିଁ, ତାର ମେଡିସିନ ସେମିତି ମଧ୍ୟ ନାହିଁ, ତ ଗୋଟେ ବ୍ୟକ୍ତି ଯଦି ହାଣ୍ଟା ଭାଇରସର ଶିକାର ହେଉଛି, ସେ କେମିତି ସୁସ୍ଥ ହେବ, ନିରୋଗ କେମିତି ହେବ?
ଏମିତି ଅନେକ ହଜାର ହଜାର ଭାଇରସ ଅଛନ୍ତି ଯୋଉମାନଙ୍କ ବିରୁଦ୍ଧରେ ଆମର କୌଣସି ଆଣ୍ଟିଭାଇରାଲ ଡ୍ରଗ୍ସ ବର୍ତ୍ତମାନ ଯାଏଁ ରେକମେଣ୍ଡେଡ ହେଇନି। କିଛି ଦି ଚାରିଟି ଭାଇରାଲ ଡିଜିଜ ର ଡ୍ରଗ ଆମ ପାଖରେ ଅଛି, କିନ୍ତୁ ସେମାନେ ଭଲ ଜିନିଷ ହେଲା ସେଲ୍ଫ ଲିମିଟିଂ ଆଉ 5 ଦିନରୁ ସପ୍ତାହ ଭିତରେ ସେମାନେ ଆସ୍ତେ ଆସ୍ତେ କମି ଯାଇଥାନ୍ତି। ଆଉ ସେତିକି ସମୟ ଆମେ ରୋଗୀକୁ ସପୋର୍ଟ ଦେବାକୁ ପଡେ, ତା ନିଶ୍ୱାସ ପ୍ରଶ୍ୱାସ, ସେକେଣ୍ଡାରୀ ଇନଫେକ୍ସନ, ନ୍ୟୁଟ୍ରିସନ, ପେନ୍ ଓ ଅର୍ଗାନ ଫଙ୍କସନକୁ ମନିଟର କରିବାକୁ ପଡେ। ତ ମେଡିକାଲ ପ୍ରୋସିଜିଓର ଅନୁଯାୟୀ ତାଙ୍କୁ ଆମେ ଚିକିତ୍ସା କରିବାକୁ ପଡିବ। ରୋଗୀଟି ଅବଶ ହେଲା ମାତ୍ରେ ତାକୁ ନେଇ ଡାକ୍ତରଙ୍କ ପାଖରେ ପହଞ୍ଚିବାକୁ ପଡିବ ଆଉ ତାର ଆଣ୍ଟିଭାଇରାଲ ଡ୍ରଗ ନଥିଲେ ବି ତାଙ୍କୁ ଚିକିତ୍ସା କରିବାର ଅନ୍ୟ ଉପାୟ ଦ୍ୱାରା ସପୋର୍ଟ କରିହବ ଓ ତାଙ୍କୁ ପରୀକ୍ଷା କରିକି ହାଣ୍ଟା ଭାଇରସର ନିର୍ଣ୍ଣୟ ମଧ୍ୟ କରିହବ।
ତେବେ ଆଉ ଗୋଟେ କଥା ଡକ୍ଟର ପଣ୍ଡା, ଏମିତି ଭାଇରସ ବା ସଂକ୍ରମଣ ଠାରୁ ମଣିଷ ଦୂରରେ ରହିବା ପାଇଁ ଆଗୁଆ କ'ଣ ସଚେତନ ହେବାର ଆବଶ୍ୟକତା ରହୁଛି?
ସାଧାରଣ ଜିନିଷ ହେଲା ରୋଗ ପ୍ରତିଷେଧକ ଶକ୍ତି। ଆମେ ଯଦି ଓଜନ ସଠିକ ରଖୁଛେ, ଆମର ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ ଆଉ ଥିବା ରୋଗକୁ ନିୟନ୍ତ୍ରଣରେ ରଖୁଛେ, ଆମେ ମନ ଖୁସି ରଖୁଛେ, ଆମେ ଚଲାବୁଲା, ବ୍ୟାୟାମ, ଖାଦ୍ୟ, ଚିନ୍ତାମୁକ୍ତ ରହୁଛେ, କୌଣସି ନିଶାର ବଶବର୍ତ୍ତୀ ହଉନେ, ଆଲକୋହଲ ବା ବଶବର୍ତ୍ତୀ ହଉନେ, ତାହେଲେ ଭୂତାଣୁ ଆକ୍ରମଣକୁ ଆମେ ସାମ୍ନା କରିପାରିବା। କିଛି ଭୂତାଣୁର ଟୀକା ଆମ ପାଖରେ ଅଛି, ଯେମିତିକି ଇନଫ୍ଲୁଏଞ୍ଜା ଟୀକା ଅଛି, ହେପାଟାଇଟିସ ର ଟୀକା ଅଛି, ହର୍ପିସ ର ଟୀକା ଅଛି। ସେଇ ଟୀକା ଗୁଡାକ ଆମେ ନେଇପାରିବା। ତାର କ୍ରସ୍ ପ୍ରୋଟେକ୍ସନ ମଧ୍ୟ ରହେ ଅନ୍ୟ ଭୂତାଣୁ ଏଗେନଷ୍ଟରେ। ଆଉ ତା ଛଡା ଆମେ ଯଦି କୌଣସି କଣ୍ଟାକ୍ଟରୁ ବା ପରିବେଶରେ ସଂକ୍ରମିତ ହେଲେ ଅତି ଶୀଘ୍ର ଡାକ୍ତରଙ୍କ ପାଖରେ ପହଞ୍ଚି ପାରିବା ଚିକିତ୍ସା ପାଇଁ ଆଉ ତାର ସମାଧାନ ପାଇଁ।
ଇଏ ହାଣ୍ଟା ଭାଇରସଟି କ'ଣ ଜଣେ ବ୍ୟକ୍ତିଠୁ ଅନ୍ୟମାନଙ୍କୁ ସଂକ୍ରମଣ ହେବାର କ'ଣ ସମ୍ଭାବନା ରହିଛି?
ହଁ, ଯେମିତିକି ଆମେ ଏହା ଗୋଟେ ଜୁନୋସିସ୍ ବୋଲି ଭାବୁ, କିନ୍ତୁ ଯଦି ଜଣେ ବ୍ୟକ୍ତିଙ୍କୁ ହେଇଛି, ତାଙ୍କ ପରିବେଶରେ, ତାଙ୍କ ଫ୍ୟାମିଲି, ତାଙ୍କର ଏନଭାରନମେଣ୍ଟ, ତାଙ୍କ ପାଖରେ ରହୁଥିବା ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ସେଇ ବ୍ୟକ୍ତିଙ୍କଠୁ ଦେଇପାରେ। ତେଣୁ ମାସ୍କ ବ୍ୟବହାର କରିବା, ହାତ ଧୋଇବା ଆଉ ସୋସିଆଲ ଡିଷ୍ଟାନ୍ସିଂ ରଖିବା ଓ ହୋଇଥିବା ଲୋକଙ୍କୁ ଆଇସୋଲେସନରେ ରଖିବା ନିହାତି ଭାବରେ ଦରକାର।